ବନ୍ଧୁ ବସିଛନ୍ତି, ସେ ପ୍ରଥମେ ବହୁତ ଥର ମୋତେ ଫୋନ୍ କରନ୍ତି, ମୋତେ କୁହନ୍ତି, ସାର୍, ଆଉ କ'ଣ କରିବା, ଆଉ ତ ବିଜନେସ୍ ସାର୍ ଏଇଟା ମୁଁ ଜଏନ୍ କରିଛି, ତ କେମିତିଆ କ'ଣ ଗ୍ରୋ କରିବା? ବହୁତ କିଛି ନେଗେଟିଭ କଥା ସେ ମୋତେ କୁହନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କୁହେ, ମୁଁ, ସାର୍, ଆପଣ ଆଖି ବୁଜି କରିଥିଲି, ଏ ଶ୍ରୀକ୍ଷେତ୍ର ଧାମ ହେ, ଏ ଶ୍ରୀକ୍ଷେତ୍ର ମସଲା ଅଛି, ଯୋଉଟାକି ଆମର ପୁରୀ ଜଗନ୍ନାଥ। ଏବଂ ଆପଣମାନେ କେବଳ ରେପୁଟେଟ୍ କରିବା ପାଇଁ ଶ୍ରୀକ୍ଷେତ୍ର ମସଲାକୁ କେବଳ ହିଁ ପୁରୀକି ଜାଣିଛନ୍ତି, ସାରା ଇଣ୍ଡିଆ, ସାରା ୱାର୍ଲଡ ଜାଣିଛି ଯେ ଜଗନ୍ନାଥ ଜାଗାଟା ହେଉଛି ଆମର ଓଡ଼ିଶା ଏବଂ ପୁରୀ ଧାମ ଶ୍ରୀକ୍ଷେତ୍ର, ଯୋଉ ମସଲା ବି ଆମର ଶ୍ରୀକ୍ଷେତ୍ର ଆସିଅଛି। ଆଉ ଆମେ ବି ଆକୁ ବହୁତ ଦିନ ପୂର୍ବରୁ ଆମେ ଆଡଭର୍ଟାଇଜମେଣ୍ଟ ଦେଖୁଥିଲୁ ଏବଂ ଏଥିରେ ବି ଆମେ ଜାଣିଥିଲୁନି, କାରଣ ତାର ଯୋଉ ଟ୍ରାଡିସନାଲ ମାର୍କେଟର ବିଜନେସ୍ ଚାଲୁଥିଲା, ଅଟୋମେଟିକାଲି ଆପଣଙ୍କର ସେଟା ସୁନ୍ଦରଗଡ଼, ଆପଣ ରାଇରଙ୍ଗପୁର, ଆପଣ ଝାଡ଼ଖଣ୍ଡ, ଆସାମ, ଏଇ ସାଇଡ୍ରେ ସେ ତାର ଟ୍ରାଡିସନାଲ ମାର୍କେଟର ମିଳୁଥିଲା। ଆଜି ଯେକୌଣସି କମ୍ପାନୀ ରୁଚି ହଉ, ଆପଣ ଏଠି ରୁଚି ମିଳୁଥିଲେ ସେଠି ସ୍ୱାଦିଷ୍ଟ ମିଳୁନି, ସେଠି ଗୃହସ୍ଥୀ ମିଳୁଥିଲେ ସେଠି ଆପଣଙ୍କ ଏଭରେଷ୍ଟ ମିଳୁନି। ତ ଏମିତିକା ଯୋଉ ଯୋଉ ଜାଗାରେ ସେ ତାର ବିଜନେସଟାକୁ କରି ଚାଲିଥିଲା। ତ ଆଜିକା ଡେଟ୍ରେ ଯୋଉ କରୋନା ସମୟରେ ଏମଏଲଏମ୍ ସିଷ୍ଟମଟା ଆସିଛି ଆମ ପାଖକୁ, ତ ଏଥିରେ ଆମେ ପ୍ରାଉଡନେସ୍। ଠିକ ଅଛି ସାର୍, ଏଥିରେ ଆରମ୍ଭ କରିବା। Good morning, friends.
Good morning.
କହିବାର ମତଲବ, ପ୍ରଥମ ଜିନିଷ ହେଲା ମୋର ଯୋଉ ମୁଁ ପଞ୍ଚେଶ୍ୱର ନାୟକ ଆଉ ଓଡ଼ିଶାରେ let's grow Odisha promoter ଭାବେ ମୁଁ ପରିଚିତ। ମୋର ୟୁଟ୍ୟୁବ ଚ୍ୟାନେଲ ଅଛି let's grow Odisha promoter. ତ ଆକ୍ଚୁଆଲି ମର୍ଣ୍ଣିଂ ମତଲବ କହିବାକୁ ମାନେ ମୋର କଣ? ମୁଁ ସଦାବେଳେ ମର୍ଣ୍ଣିଂ କୁହେ। ତ ମର୍ଣ୍ଣିଂ ମତଲବ ଆମେ ଯେତେବେଳେ ଯୋଉ ସମୟରେ କାର୍ଯ୍ୟଟାକୁ ଆରମ୍ଭ କରିବା। ଆପଣ ଧରି ନିଅନ୍ତୁ, ଆପଣ ବର୍ତ୍ତମାନ କୌଣସି ବନ୍ଧୁ ଚାକିରି କରିଛନ୍ତି ବା ଆପଣଙ୍କର କୌଣସି କିଛି କାମ କରୁଛନ୍ତି, ଯୋଉଟାକି ତାଙ୍କ ପାଖରେ ସମୟ ନାହିଁ, ବହୁତ କିଛି ଏକ୍ସକ୍ୟୁଜ ଆସେ, ଯୋଉଟାକି ଆପଣ ଏଇଥିରେ ଯେତେବେଳେ ହିଁ ଆରମ୍ଭ କରିବେ, ସେଇଟା ହିଁ ଆପଣଙ୍କର ମର୍ଣ୍ଣିଂ। ସେଇଥିପାଇଁ ମୋର ପ୍ରଥମ ଜିନିଷ ହେଲା ଗୁଡ ମର୍ଣ୍ଣିଂର ମତଲବ ଆପଣ ଯେତେବେଳେ ହିଁ ଆରମ୍ଭ କରୁଛନ୍ତି କାମ, ସେଇଟା ହିଁ ଆପଣଙ୍କ ପାଇଁ ମର୍ଣ୍ଣିଂ, ସେଇଟା ହିଁ ଆପଣଙ୍କର ଶୁଭାରମ୍ଭ, ସେଇଟା ହିଁ ଆପଣଙ୍କର ଆରମ୍ଭ ହେଇଛି। ଏଇ ସପି ପାଇଁ ଆମେ ଆସୁଛୁ। ଓଡ଼ିଶାରେ ବହୁତ କ୍ୱେଶ୍ଚନ ଆସିଛି, ସାରା ଓଡ଼ିଶାରେ ମୋର ଟିମ୍ ହେଇସାରିଲାଣି। ଆପଣ ଯୋଉ ଡିଷ୍ଟ୍ରିକ୍ଟ କୁହନ୍ତୁ, let's grow Odisha promoter ହିସାବରେ ଆପଣ ଗଜପତି କୁହନ୍ତୁ, ବୌଦ୍ଧ କୁହନ୍ତୁ, ଆପଣଙ୍କର ଫୁଲବାଣୀ କୁହନ୍ତୁ, କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଆପଣଙ୍କର ସମ୍ବଲପୁର କୁହନ୍ତୁ, ରାଞ୍ଚି କୁହନ୍ତୁ, ଆପଣଙ୍କର ଗଞ୍ଜାମ କୁହନ୍ତୁ, ଆସ୍କା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଗଜପତି କୁହନ୍ତୁ, ପୁରୀ କୁହନ୍ତୁ, ନିମାପଡ଼ା କୁହନ୍ତୁ, ଗୋପ କୁହନ୍ତୁ, ଆପଣଙ୍କର ପାରାଦୀପ, କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ତା ସହିତ ବାଲେଶ୍ୱର, ବାରିପଦା, ଆପଣଙ୍କର ଏପଟେ ରହିଛି ଆପଣଙ୍କର ଯୋଉ ଆସି ହଉଛି ଝାଡ଼ଖଣ୍ଡ ବର୍ଡର ଯୋଉଟା ଆସୁଛି, ଯଶୀପୁର, ମୟୂରଭଞ୍ଜ, ଏସବୁ ଅଲରେଡି କଭର କରିଗଲେ। ତେଣୁ ବିଜନେସକୁ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଠିକ ଅଛି। ତ ବର୍ତ୍ତମାନ ଏହି ଯୋଉ ଆପଣଙ୍କର ଆମର ଯୋଉ ସପିଂ ପଏଣ୍ଟ ହେଇଛି ଓଡ଼ିଶାର, ଯିଏକି ଜଣେ ପର୍ସନ ଅଛନ୍ତି, ଯେଟାକି ଆପଣଙ୍କର ସେ ଶ୍ରୀକାନ୍ତ ଉପାଧ୍ୟାୟ, ଯିଏକି ଆଜି ହଲଚଲ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ଯୋଉ ବନ୍ଧୁମାନେ ସଦାବେଳେ କ୍ୱେଶ୍ଚନ କରୁଥିଲେ, ସାର୍, ଆପଣଙ୍କର ସପି କୋଉଠି? ତ ଆଜି ହିଁ ସେ ପ୍ରୁଭ କରିସାରିଛନ୍ତି ଯେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ, ଯେଟାକି ମାନେ ହାଇୱେର ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ଭିତରେ। କାରଣ ସବୁ ବନ୍ଧୁମାନେ ଯେମିତିକା ଏଠି ପ୍ରଡକ୍ଟ ଆପଣ ପାଇପାରିବେ। ଆପଣ ମିକ୍ସଚରଠୁ କୁହନ୍ତୁ, ଆପଣଙ୍କର ହଳଦୀ କୁହନ୍ତୁ, ଲଙ୍କା କୁହନ୍ତୁ, ଅଟା କୁହନ୍ତୁ, ମଟର କୁହନ୍ତୁ, ବାଦାମ କୁହନ୍ତୁ, ବୁଟ କୁହନ୍ତୁ, ତଡ଼କା କୁହନ୍ତୁ, ଡାଲି କୁହନ୍ତୁ, ଯାହା ଆପଣ ଚାହୁଁଛନ୍ତି, କମ୍ପାନୀର ଏ ଟୁ ଜେଡ୍ ପର୍ଯ୍ୟନ୍ତ ଆପଣଙ୍କର ପ୍ରଡକ୍ଟ ଅଛି। ତ ମୁଁ welcome କରିବି, ମୁଁ ସ୍ୱାଗତ କରିବି, ଯୋଉଟାକି ଆମର ଯିଏ ସପିର ଯେନ୍ ଫାଉଣ୍ଡର ଯିଏ ଅଛନ୍ତି, ସପି ଯିଏ ଆଜି ତିଆରି କରିଛନ୍ତି ଏବଂ ଯିଏକି ଆଜି କଣ ପାଇଁ ସେ ତିଆରି କରିଛନ୍ତି ଏ ସପି, ତାଙ୍କୁ ମୁଁ ଇନଭାଇଟ କରିବି, ଯିଏକି ଆପଣଙ୍କର ଶ୍ରୀକାନ୍ତ ଉପାଧ୍ୟାୟ ସାର୍ ଆସିବେ ଏବଂ ସେ କାହିଁକି ଏ ସପି କରିଛନ୍ତି, କଣ ପାଇଁ କରୁଛନ୍ତି, ସେ ସବୁ ବନ୍ଧୁମାନଙ୍କୁ ଏଥିରେ ଜଣେଇବେ। ହଁ, congratulation sir, congratulation sir, thank you sir. ଇଏ ସାର୍ ହଉଛନ୍ତି ଆମର ଶ୍ରୀକାନ୍ତ ଉପାଧ୍ୟାୟ ସାର୍, ଯିଏକି ଆପଣଙ୍କର ଏଇଠି ଦେଖୁଛନ୍ତି, ଏ ସପି ହଉଛନ୍ତି ସପିର ଅନର। ତ କଂଗ୍ରାଚୁଲେସନ ସାର୍, କଂଗ୍ରାଚୁଲେସନ, ନମସ୍କାର ସାର୍। ଠିକ, thank you sir. ଆପଣ ସାର୍ ଏଥରେ ଆଜ୍ଞା। ତ ସାର୍ଙ୍କୁ ମୁଁ ଏଥର କହିବି ଯେ ସାର୍ ଜଣେଇବେ ଯେ ଆମର ଯୋଉ ଏଇ ଲେଟ୍ସ ଗ୍ରୋରେ ଯୋଉ ସପିଂ କରିଛନ୍ତି ଏବଂ କଣ ପାଇଁ କରିଛନ୍ତି ଏବଂ କଣ କଣ ଇନକମ୍ କରୁଛନ୍ତି, କଣ ପାଇଁ କରୁଛନ୍ତି, ସାର୍ ଆପଣଙ୍କ ମୁହଁରୁ ଆପଣ ସାର୍ ଜଣାନ୍ତୁ ସାର୍।
ଆମେ ଏମିତି ସନ୍ଧ୍ୟାବେଳେ ଥରେ ଏମିତି ବସିଥାଉ ଏଇଠି ତଳଙ୍ଗାରେ, ଆମର ଉମାକାନ୍ତ ସାରେ ଆଉ ଅମର ସାରେ ଏମିତି ଦି ଜଣ ଆସିକି ପହଞ୍ଚିଲେ। ଜଷ୍ଟ ସିନିୟର ଆମ ପାଖରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ଆକ୍ଚୁଆଲ ମୁଁ ପ୍ରତ୍ୟେକ ଅଟା, ଇଏ ତେଲ, ସାବୁନ ସବୁ 5,000 ଟଙ୍କା ଅଲରେଡି ମୁଁ ବିକି ଦେଇ ସାରିଛି। ମୁଁ ମନା କରୁଥିଲି, ଉମା ସାର୍ କହିଲେ ନିଅନ୍ତୁ, କଣ ଅସୁବିଧା ଅଛି? ମୁଁ ନା ଓପନିଂ କରିବା ଦବା, ଏଇଟା କାହିଁ ଦବା? କହିଲେ ଉମା ସାର୍ କହିଲେ ନିଅନ୍ତୁ, ଯିଏ ଚାହୁଁଛନ୍ତି ନିଅନ୍ତୁ, କିଛି ଅସୁବିଧା ନାହିଁ, ଜେନେରାଲ ରେଟ୍ ଅଛି, ଲୋକ ନେବେ, ଅସୁବିଧା କଣ ଅଛି?
ତେଣୁ ମୁଁ ଭାବୁଛି ଉମା ସାର୍ ଏ ବାବଦରେ ଭଲ ଜାଣିଛନ୍ତି, ତେଣୁ ସେ ପ୍ଲାନ୍ ଶୋ କରନ୍ତୁ। ଆଜି ମୁଁ ଉମା ସାର୍ ଡାକୁଛି, ଷ୍ଟେଜ ଉପରକୁ ଆସି ସେ ପ୍ଲାନ୍ ଶୋ କରନ୍ତୁ।
ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ଉମାକାନ୍ତ ବେହେରା। ଆମ ଘର ହେଉଛି ଯାଜପୁର ଟାଉନ, ବିରଜା ମନ୍ଦିର ପାଖରେ।
ବାହାରେ କଣ ମାନେ ଭିତରେ ବସିବେ କଣ?
ମୁଁ ରୁହେ ଟ୍ରାଡିସନାଲ ମାର୍କେଟରେ ବିଜନେସ୍ କରୁଥିବାରୁ ମୋର ଏକ୍ସପିରିଏନ୍ସ ଟ୍ରାଡିସନାଲ ମାର୍କେଟରେ 8 ବର୍ଷର ଅଛି। ସେଥିପାଇଁ ମୁଁ ଖୋଜୁଥିଲି ଏମିତି ଗୋଟେ କନସେପ୍ଟ ଏବଂ ଏଇ କନସେପ୍ଟକୁ ଦେଖିଲା ପରେ ଏଇ କନସେପ୍ଟକୁ ମୁଁ କାଲକୁଲେସନ କରିଦେଲି ଯେ କନସେପ୍ଟରେ ଭଲ ଲାଭ ହେଇପାରିବ ଏମଏଲଏମରେ ଯଦି ଆମେ କାମ କରିବା।
ଭିତରେ ଗୋଟେ ଚେୟାର।
ଏବଂ ମୁଁ ଡିସିସନ ନେଇଥିଲି। ଆଉ ସେତେବେଳେ ବି କମ୍ପାନୀର ଆକ୍ଚୁଆଲି ସାର୍ଟିଫିକେଟ ଆସିନଥିଲା, ଯୋଉଟାକି ଏମସିଏ ରେଜିଷ୍ଟ୍ରେସନ ସାର୍ଟିଫିକେଟ ବା Ministry of Corporate Affair certificate ନଥିଲା, ଯୋଉଟାକି ଏମଏଲଏମ୍ ପାଇଁ ମୁଖ୍ୟ ଦରକାର। ତ ମୁଁ ଟିକେ କନଫ୍ୟୁଜରେ ଥିଲି, କିନ୍ତୁ ଜଷ୍ଟ ଦେଢ଼ ମାସ ହବ କମ୍ପାନୀର ସାର୍ଟିଫିକେଟ ଆସିଗଲା, ଆପ୍ଲାଏ କରିଥିଲା କମ୍ପାନୀ। ତ ଦେଢ଼ ମାସ ପୁରା ବିଜନେସ୍ ପୁରା ମାନେ ଗ୍ରୋ କରିଚାଲିଛି। କିନ୍ତୁ ତା ପୂର୍ବରୁ ଜଷ୍ଟ ଡାଉଟରେ କିଛି ଲୋକ ଜଏନ୍ କରୁଥିଲେ। ତ ଏଇ ବିଜନେସକୁ ମାତ୍ର 3 ମାସ ହବ ମୁଁ ଷ୍ଟାର୍ଟ କରିଛି। 3 ମାସ ଭିତରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିସାରିଛି ଏବଂ ତା ସହିତ ଅଲ୍ ଓଭର ଇଣ୍ଡିଆରେ 17ଟା ଷ୍ଟେଟ୍ରେ ମୋର କାମ ଚାଲିଛି। 17ଟା ଷ୍ଟେଟ୍ରେ 2400ରୁ ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି ଆଉ ଗ୍ରେଟ୍ ଲିଡର ସବୁ ଅଛନ୍ତି, ଯୋଉଟାକି ଗୋଟେ ଗୋଟେ ଲିଡରଙ୍କର 10ରୁ 12 ହଜାର ଟିମ୍ ଅଛି। ଇଏ ଯୋଉ ସିଷ୍ଟମରେ ମୁଁ ଆଜି ସକ୍ସେସ୍ ହେଇଛି, ଇଏ କେବଳ ମୋର ସଫଳତା ନୁହଁ। ଏ ହେଉଛି ଗୋଟେ ବ୍ରାଣ୍ଡ। ଓରିଜିନାଲ କମ୍ପାନୀ ନାଁ ହେଉଛି ପଞ୍ଚରା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ। କମ୍ପାନୀ ନାଁ ହେଉଛି ପଞ୍ଚରା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏଇ ଯୋଉ ସପିର ଯିଏ ମାଲିକ ବା ଓପନିଂ ହେଇଛି କରିଛନ୍ତି, ମିଷ୍ଟର ଶ୍ରୀକାନ୍ତ ଉପାଧ୍ୟାୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ଏ ସପିଟା ଆଜି ସେ କରିକି ପ୍ରମାଣିତ କରିଦେଇଛନ୍ତି ଯେ ବିଜନେସଟା ବହୁତ ସ୍ପିଡରେ ଆହୁରି ଗ୍ରୋ କରିବାକୁ ଯାଉଛି। କିଛି ସପି ନଥିଲା, କେବଳ ଅନଲି କିଟ୍କୁ ମୋତେ ମିଳିଥିଲା 23 ଦିନ ପରେ। ଏଇ ଯୋଉ କିଟ୍ ଦେଖୁଛନ୍ତି, 770 ଟଙ୍କାରେ ଜଏନିଂରେ ଏଇ କିଟ୍ ନେଇକି ମୁଁ ଷ୍ଟାର୍ଟ କରିଥିଲି ଏବଂ ଏଇ କିଟ୍ ମିଳିଥିଲା ମୋତେ ଜଏନିଂ କଲାର 27 ଦିନରୁ 29 ଦିନ ଭିତରେ ମିଳିଥିଲା, ଯୋଉଟାକି ମୁଁ ବିଲିଭ୍ କରିକି କାମ ଷ୍ଟାର୍ଟ କରିଥିଲି। ତାପରେ ମୋ ପାଖରେ ପ୍ରଡକ୍ଟ ଆସିକି ପହଞ୍ଚିଥିଲା। ତ ଏଇ ପଞ୍ଚରା ଇଣ୍ଡଷ୍ଟ୍ରିଜ ଦେଖିପାରୁଥିବେ, ଆଦେହରେ ନାଁ ଲେଖା ହେଇଛି ପଞ୍ଚରା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ। ପଞ୍ଚରା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ ହେଉଛି ଅରିଜିନାଲ କମ୍ପାନୀ। ଏଇଭଳି କମ୍ପାନୀର ଛଅଟା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି। କେତେଟା? ଛଅଟା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି, ବିଭିନ୍ନ ଜାଗାରେ ଅଛି। ଯେମିତି ଆମର ଓଡ଼ିଶାରେ ରାଉରକେଲାରେ ଅଛି ଗୋଟେ ଅଛି, ରାଜଗାଙ୍ଗପୁରରେ ଅଛି, ଆପଣଙ୍କର ହାଇଦ୍ରାବାଦ ସିକନ୍ଦରାବାଦରେ ଅଛି, ଆଉ ଗୋଟେ ଅଛି ଇନ୍ଦୋର ରାଉରେ ଅଛି। ଏମିତି ତାର ଛଅଟା ଫ୍ୟାକ୍ଟରୀ ଅଛି। କମ୍ପାନୀରେ ଗୋଟେ ସବୁ ବ୍ରାଣ୍ଡ ଅଛି। କୋକୋରାଜ ନଡ଼ିଆ ତେଲ, କୋକୋରାଜ ନଡ଼ିଆ ତେଲ ଆପଣ ଦେଖୁଥିବେ, ଟିଭିରେ ଆଡ୍ ଆସୁଥିଲା। ଆପଣଙ୍କର 40 ବର୍ଷର ମାନେ ପୁରୁଣା ତେଲ, 1980 ମସିହାର କମ୍ପାନୀ। ତ ଏଗୁଡ଼ା ସବୁ ବ୍ରାଣ୍ଡ, ମାନେ ବ୍ରାଣ୍ଡେଡ ଜିନିଷ, ଯୋଉଟା କି ଆପଣଙ୍କର ମାର୍କେଟ ଯଦି ଟାଲି କରିବେ, ପାଖାପାଖି ମାର୍କେଟ ପ୍ରାଇସ୍ 39 ଟଙ୍କା ରଖିଛି, ଆପଣଙ୍କର 100 ବିଜନେସ୍ କରୁଛି। ତ ଆଜି ଓଡ଼ିଶାରେ ହୁଏତ ଆମେ ଜାଣିନାହାନ୍ତି, କିନ୍ତୁ ବହୁତ ଲୋକଙ୍କ ପାଖରେ ପହଞ୍ଚିନି ଜିନିଷ। ତ ସେଥିପାଇଁ ଆମେ ଟିକେ କନଫ୍ୟୁଜ ଅଛନ୍ତି। ବହୁତ ସାରା ମସଲା ଅଛି, ଅଟା ବିଭିନ୍ନ ପ୍ରକାର କ୍ୱାଲିଟି ଅଛି, ସରବତି ଅଟା ଅଛି, ନର୍ମାଲ ଅଟା ଅଛି। ଏମିତି କମ୍ପାନୀ ପାଖରେ 900 ପ୍ଲସ୍ ପ୍ରଡକ୍ଟ ଅଛି। 900 ପ୍ଲସ୍ ପ୍ରଡକ୍ଟକୁ ନେଇକି ଆଜି ଏମଏଲଏମ୍ ଷ୍ଟାର୍ଟ କରିଛି। ଆଉ ଏସେନ୍ସିଆଲ ଗୁଡ୍ସ, ମାନେ ଯୋଉଟାକି ପ୍ରତ୍ୟେକ ଲୋକଙ୍କର ଘରେ ଘରେ ଦରକାର, ଯୋଉଟାକି ଦରକାରୀ ଜିନିଷକୁ ନେଇକି ଷ୍ଟାର୍ଟ କରିଛି। ଆଜିକା ଡେଟ୍ରେ ବହୁତ ସାରା ଏମଏଲଏମ୍ ଚାଲିଛି, ଆପଣମାନେ ଦେଖୁଥିବେ, କିଏ ଆଲୋଭେରା ଧରେଇ ଦଉଛି, କିଏ ନୋନି ଧରେଇ ଦଉଛି, କିଏ ଗ୍ୟାସ୍ ଟାବଲେଟ୍ ଧରେଇ ଦଉଛି, ଯୋଉଟାକି ଆମର ଆବଶ୍ୟକ ନାହିଁ। କିନ୍ତୁ ସେଟାକୁ ଜବରଦସ୍ତ ଟିଭି, ବିଭିନ୍ନ ପ୍ରକାର ସିଷ୍ଟମରେ ଲୋକଙ୍କୁ ବୋକା ବନଉଛନ୍ତି। କହୁଛନ୍ତି ଆମେ ଡାଇରେକ୍ଟ ସେଲିଂ କରୁଛୁ, କିନ୍ତୁ ବାସ୍ତବରେ ଡାଇରେକ୍ଟ ସେଲିଂ ସେମାନେ କରୁନାହାନ୍ତି। ସେମାନଙ୍କର ପ୍ରଡକ୍ଟ ନାହିଁ, ଥାର୍ଡ ପାର୍ଟିରୁ ପ୍ରଡକ୍ଟ ଆଣିକି ଆପଣଙ୍କ ଦ୍ୱାରା ବିକ୍ରି କରେଇଦେବେ, ଯାହାଦ୍ୱାରା କି ଡାଇରେକ୍ଟ ପ୍ରଫିଟ କଣ ହଉଛି ନା ସେ କମ୍ପାନୀ ନଉଛି, यानी କି ସେ କମ୍ପାନୀ ଡାଇରେକ୍ଟ ସେଲିଂ କରୁଛି, ଆପଣ କରୁନାହାନ୍ତି। ଆପଣ କେବଳ ତା ପ୍ରଡକ୍ଟକୁ ପ୍ରମୋଟିଂ କରୁଛନ୍ତି ବା ବିକୁଛନ୍ତି। ଫାର୍ଷ୍ଟ ଟାଇମ ଆପଣ ଅନେକ ଆମେ ପ୍ଲାନ୍ ଦେଖିକି କାମ କରିଛନ୍ତି ଏବଂ କିଛି ପଇସା ରୋଜଗାର କରିଛନ୍ତି। ଯୋଉ ପଇସା ରୋଜଗାର କରିଛନ୍ତି, ଆମକୁ କିଛି ସାର୍ଟିଫିକେସନ ମିଳିନାହିଁ। ଫାର୍ଷ୍ଟ ଟାଇମ ଗୋଟେ ଡାଇରେକ୍ଟ କମ୍ପାନୀରେ ଆପଣ କାମ କରିବାକୁ ଯାଉଛନ୍ତି, କୌଣସି ପ୍ଲାନ୍ ନୁହଁ। ବହୁତ ସାରା ଏମଏଲଏମର ଏମଡି ମୁଁ ଦେଖିଛି, ଆଗେ ପ୍ଲାନ୍ ସଫ୍ଟୱେୟାର ଡିଜାଇନ କରନ୍ତି ଏବଂ ସେ ସଫ୍ଟୱେୟାରକୁ ଲଞ୍ଚିଂ କରନ୍ତି ମାର୍କେଟରେ ଏବଂ ସଫ୍ଟୱେୟାରକୁ ଦେଖେଇକି, ପ୍ଲାନକୁ ଦେଖେଇକି ମାର୍କେଟରୁ ପଇସା ଉଠେ ଏବଂ ତାପରେ ପ୍ରଡକ୍ଟ ଥାର୍ଡ ପାର୍ଟିରୁ କିଣିକି ସେ ଆପଣଙ୍କୁ ଦେଇଦିଅନ୍ତି। ଫାର୍ଷ୍ଟ ଟାଇମ ଆପଣ ଯୋଉ କମ୍ପାନୀରେ କାମ କରିବା ପାଇଁ ଯାଉଛନ୍ତି, ସେ କମ୍ପାନୀରେ ଡାଇରେକ୍ଟ ଆପଣ କାମ କରୁଛନ୍ତି, ଯେ କି ନିଜେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି, ଛଅଟା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି। ଛଅଟା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଯାହାକି ଆପଣଙ୍କୁ ଅଲ୍ ଇଣ୍ଡିଆକୁ ସେ କଭର କରିପାରିବ। ବହୁତ ସାରା ପ୍ରଡକ୍ସନ ତାର ହଉଛି। ତ ସେ କମ୍ପାନୀରେ ଆପଣ କାମ କରିବାକୁ ଯାଉଛନ୍ତି।
ତେଣୁକରି ପ୍ରଥମ ନିଜକୁ ଆମେ ଇଏ ଫିଲ୍ କରିବା ଦରକାର ଯେ ଯୋଉ କମ୍ପାନୀରେ ଆମେ କାମ କରିବାକୁ ଯାଉଛନ୍ତି, ତାର ପ୍ରଡକ୍ଟ ଯଦି କ୍ୱାଲିଟି ଭଲ ଅଛି, ପ୍ରଡକ୍ଟ ଯଦି ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ। ବହୁତ ଲୋକ କ୍ୱେଶ୍ଚନ କରନ୍ତି ଯେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କଣ କମ୍ପାନୀ ଅଛି? 100% ଅଛି ଆଜ୍ଞା। ଯେହେତୁ ଏହାର ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି, ନିଜେ ପ୍ରଡକ୍ଟ ଦେଇପାରୁଛି, ସେଥିପାଇଁ 100% ଆପଣମାନଙ୍କୁ ଏ କମ୍ପାନୀ ଜବରଦସ୍ତ ଇନକମ୍ ଦେଇପାରିବ। ଆଉ ବହୁତ ପ୍ରଡକ୍ଟ ବେସ୍ କମ୍ପାନୀରେ, କହିବାର ଉଦ୍ଦେଶ୍ୟ ହଉଛି, ବହୁତ ପ୍ରଡକ୍ଟ ବେସ୍ କମ୍ପାନୀରେ ଆମେ ପ୍ରଡକ୍ଟ ଦେଖିକି, ପ୍ୟାକେଜ ଦେଖିକି ଜଏନ୍ କରିଯାଆନ୍ତି। କିନ୍ତୁ ସେ ପ୍ରଡକ୍ଟ ବେସ୍ କମ୍ପାନୀରେ କିଛି ଦିନ କାମ କଲା ପରେ ଆମେ ତାକୁ ବହୁତ ଟଙ୍କାର ବିଜନେସ୍ ଦଉଥିବା, କିନ୍ତୁ ଦେଖିବେ ଆପଣଙ୍କର ବହୁତ ଜାଗାରେ ଡିଫରେଣ୍ଟ କମିଶନ ଅଛି, ଯୋଉଟାକି ଆପଣଙ୍କ ତଳ ଲୋକ ଯଦି 10% ଅଛି, ଆପଣ ଯଦି 12% ଅଛନ୍ତି, ତାଠୁ 2% ପାଉଛନ୍ତି। ଯଦି ସିଏ ଆପଣଙ୍କ ଲେବୁଲକୁ ଆସିଗଲା, ତାଠୁ ଟଙ୍କାଟେ ପାଇବେ ନାହିଁ। ପୁଣି ଆପଣଙ୍କୁ ଅପଗ୍ରେଡ କରିକି ସିଷ୍ଟମକୁ ପ୍ରଡକ୍ଟ କିଣିକି ତାକୁ ମାର୍କେଟରେ ବିକିବା ପାଇଁ ପଡିବ। କାହିଁକି କଥା ମୁଁ ଆପଣଙ୍କୁ କହିଦଉଛି, କାହିଁକିନା ଆମର ଏଇ ଯୋଉ ପ୍ଲାନରେ କୌଣସି ଟାର୍ଗେଟ ନାହିଁ, କୌଣସି ଡିଫରେଣ୍ଟ କମିଶନ ନାହିଁ, କୌଣସି ମ୍ୟାଚିଂ ନାହିଁ। ବହୁତ ସାରା ବାଇନାରୀ ପ୍ଲାନ୍ ଚାଲିଛି, ଆପଣ ଗୋଟେ ସାଇଡ୍ ହେଲେ ଆଉ ପଇସା ପାଇବେନି, ଆର ସାଇଡ୍ ପକେଇଲେ ଆପଣ ପଇସା ପାଇବେ। ଆମ ପ୍ଲାନରେ ଆପଣଙ୍କର ଗୋଟେ ସାଇଡ୍ ଚାଲିଲେ ବି ପଇସା ପାଇବେ। ଯଦି ଆପଣ ଗୋଟେ ଲୋକକୁ ସ୍ପନ୍ସର କରୁଛନ୍ତି, ଯଦି ସେ ଲୋକ ବିଜନେସ୍ କରୁଛି, ତାଠୁ ବି ଆପଣ ଇନକମ୍ କରିପାରିବେ। ଚାଲ ତେବେ ପ୍ଲାନ୍ ଉପରକୁ ଯିବା। ଏ କମ୍ପାନୀର ଯଦି ପ୍ରୋଫାଇଲ ଷ୍ଟ୍ରଙ୍ଗ ଅଛି, ଯଦି ପ୍ରଡକ୍ଟ କ୍ୱାଲିଟି ଅଛି, ତେବେ ଦେଖିନେବା ତାର ପ୍ଲାନ୍ କଣ ଅଛି। ଏ କମ୍ପାନୀ ଆଜିକା ଡେଟ୍ରେ ଜଷ୍ଟ 6 ମାସ ପୂର୍ବରୁ ପ୍ଲାନ୍କୁ ଡିଜାଇନ କରିଥିଲା 1990 ଟଙ୍କା। କିନ୍ତୁ କରୋନା ପାଇଁ ତାର ପ୍ଲାନ୍ 1990 ଟଙ୍କାରେ ହିଟ୍ କଲା ନାହିଁ। ସେ ପ୍ଲାନ୍କୁ ସେ କଣ କଲେ ନା, ଆଉ ଥରେ ମିଷ୍ଟର ବିବେକ ବିନ୍ଦ୍ରା ଯିଏ ଅଛନ୍ତି ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡର ଯିଏକି ବର୍ତ୍ତମାନ ବିଜନେସ୍ ମୋଟିଭେଟର, ବିଜନେସ୍ ଆଇଡିଆ, ତାଙ୍କଠୁ ପଇସା ଖର୍ଚ୍ଚ କରିକି ପ୍ଲାନ୍କୁ ଡିଜାଇନ କରିକି ଆଣିଲେ, ଯିଏକି 770 ଟଙ୍କାର ପ୍ଲାନ୍ ଷ୍ଟାର୍ଟ କଲେ। ଆଜି ମାର୍କେଟରେ ପୁରା ବୁମ୍ କରିଯାଇଛି। କେବଳ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ଯେତେ କମ୍ପାନୀ ଅଛି, ଯେତେ ନେଟୱାର୍କର ଅଛନ୍ତି, ତାଙ୍କୁ ପାଗଳା କରିଦେଇଛି ଏବଂ ତାକୁ ଭାବିବା ପାଇଁ ମଜବୁର କରିଦେଇଛି ଏ ପ୍ଲାନ୍। ଏଇ ଯୋଉ ଶ୍ରୀକ୍ଷେତ୍ର ମସଲା, ଏଇ ଯୋଉ let's grow, ଭାବିବା ପାଇଁ ତାକୁ ମଜବୁର କରିଦେଇଛି ଏବଂ ତାକୁ କାଲକୁଲେସନ କରିବା ପାଇଁ ତାକୁ ମଜବୁର କରିଦେଇଛି। ଏ ପ୍ଲାନରେ କଣ ଅଛି, ଏତେ ଟଙ୍କା ଇନକମ୍ ହେଇପାରୁଛି। ଏଠି ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ଜଏନିଂ ଇନକମ୍, ସେକେଣ୍ଡ ହଉଛି ଆପଣଙ୍କର ରିପରଚେସ୍ ଇନକମ୍, ଯୋଉଟାକି ଆପଣଙ୍କର ଫାର୍ଷ୍ଟ ପକେଟ ପରମିଟ୍ କଲେ ନେକ୍ସଟ ଆପଣ ଇନକମ୍ ରିପରଚେସ୍ କରିପାରିବେ। ପ୍ରଥମେ କ୍ୱାଲିଟି ଟେଷ୍ଟ କରନ୍ତୁ, ଦେନ୍ ପ୍ରଡକ୍ଟ କିଣନ୍ତୁ। ତ ଯିବା ପ୍ଲାନ୍ ଉପରେ। ପଞ୍ଚରା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ। ତ ଆପଣଙ୍କ 770 ଟଙ୍କା ଜଏନିଂ ଷ୍ଟାର୍ଟ କରିବା ପାଇଁ ବିଜନେସ୍ ଦରକାର 770 ଟଙ୍କା। କେତେ ଦରକାର ସାର୍?
770 ଟଙ୍କା।
ଆଜ୍ଞା, ଲକ୍ଷେ ଟଙ୍କା ମାସକୁ କମୁଛି। 770 ଟଙ୍କା ଦେଇକି ଆପଣ ଜଏନ୍ କରୁଛନ୍ତି। 770 ଟଙ୍କାରେ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏଇଟା ଶୁଣିଲେ ଅବିଶ୍ୱାସୀ ଲାଗୁଛି, କିନ୍ତୁ ସିଷ୍ଟମ ହଉଛି ଏମଏଲଏମ୍। ସିଷ୍ଟମ ହଉଛି କଣ? MLM, multi level marketing. Multi level ମାର୍କେଟିଂରେ କିଛି ବି ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ। ଠିକ କି ନାହିଁ? ଆଜି କରୋନା ପାଇଁ ଗଭର୍ଣ୍ଣମେଣ୍ଟ ହାତ ଟେକି ଦେଇଛି, ମୋ ପାଖରେ ଚାକିରି ନାହିଁ। ତ ଆଜି ବହୁତ ଲକ୍ଷ ଲକ୍ଷ ପିଲା ବେକାର ହେଇକି ବସୁଛନ୍ତି। ଏଇ ସିଚୁଏସନରେ ଯଦି ଆଜି ଆମର ଓଡ଼ିଶା କମ୍ପାନୀ ଯଦି ଗୋଟେ ପ୍ଲାନ୍ ଷ୍ଟାର୍ଟ କରିଛି, କିଛି ଲୋକଙ୍କୁ ରୋଜଗାର ଦଉଛି, ତାହେଲେ କିଛି ଖରାପ କରିଛି? କିଛି ଖରାପ କରିନି। କେବଳ ଆମର ଡେଲି ୟୁଜ ପ୍ରଡକ୍ଟକୁ ନେଇକି ସେ ଷ୍ଟାର୍ଟ କରିଛି, ଏସେନ୍ସିଆଲ ଗୁଡକୁ ନେଇକି ଷ୍ଟାର୍ଟ କରିଛି। 770 ଟଙ୍କାରେ ଆପଣଙ୍କୁ କମ୍ପାନୀ ଦଉଛି ଗୋଟେ କିଟ୍। କଣ ଦଉଛି? ଗୋଟେ କିଟ୍। ସେ କିଟ୍ ରେ କମ୍ପାନୀ 10ରୁ 12 ପ୍ରକାର ଭେରାଇଟିର ଜିନିଷ ଦଉଛି, ଜଷ୍ଟ ତାର କ୍ୱାଲିଟି ଟେଷ୍ଟ କରିବା ପାଇଁ। ଏବଂ ଏଇ 770 ଟଙ୍କା ଉପରେ ଆପଣଙ୍କୁ ଟୋଟାଲ ଏଟା 8 ଲେବୁଲର ପ୍ଲାନ୍ ଅଛି। ଏଇ 8 ଲେବୁଲର ପ୍ଲାନ୍ ଭିତରେ 450 ଟଙ୍କା ଡିଷ୍ଟ୍ରିବ୍ୟୁସନ କରୁଛି। କେମିତି କରୁଛି ମୁଁ ଆଗକୁ ବୁଝେଇବି। ଏବଂ 50 ଟଙ୍କା ଯାଉଛି ଟ୍ରାନ୍ସପୋର୍ଟିଂ, 500 ଟଙ୍କା ବାଣ୍ଟୁଛି। 770 ଟଙ୍କାରେ ଆପଣଙ୍କର ଜଏନିଂ ହଉଛି, 500 ଟଙ୍କା କମ୍ପାନୀ ବାଣ୍ଟୁଛି, ମାନେ ରୋଜଗାର ଦଉଛି। 770 ଭିତରୁ 500 ଟଙ୍କା ରୋଜଗାର ଦଉଛି। କମ୍ପାନୀ ପାଖରେ ବଞ୍ଚିଲା କେତେ? 270 ଟଙ୍କା। ୟାନି କି ଏ ପେଟିର ଦାମ ହଉଛି କେତେ? 270 ଟଙ୍କା। କ୍ଲିୟର କରିନିଅନ୍ତୁ ଆଗରୁ, 270 ଟଙ୍କା ପେଟିର ଦାମ। କିନ୍ତୁ ଆପଣଙ୍କ ଏମଆରପି ରେ 800 ଟଙ୍କାର ସେ ଜିନିଷ ଦବ। କେତେ ଟଙ୍କା ଜିନିଷ ଦବ? 770। କିନ୍ତୁ ଏମଆରପି ରେ ଆପଣଙ୍କର 800 ଟଙ୍କା ଜିନିଷ ଆପଣଙ୍କୁ ବାହାରିବ। ତେଣୁକରି ତାକୁ ବି ମାର୍ଜିନ ହଉଥିବା ଦରକାର, ନହେଲେ ସେ କମିଶନଟା ବାଣ୍ଟିବ କି? ତାକୁ ବି ମାର୍ଜିନ ରହୁଥିବା ଦରକାର ଏବଂ ଆପଣଙ୍କୁ ବି 800 ଟଙ୍କାର ଜିନିଷ ଲାଗୁଥିବା ଦରକାର। ସେଥିପାଇଁ କମ୍ପାନୀ ତାର ତା ଇଚ୍ଛାରେ କିଟ୍ ଦବ। ରିପରଚେସ୍ ହଉଛି ଆପଣଙ୍କ ଇଚ୍ଛାରେ ନୁହେଁ। ଆପଣଙ୍କର ଜଏନିଂ କିଟ୍ ହଉଛି କମ୍ପାନୀ ଇଚ୍ଛାରେ ଦବ। କମ୍ପାନୀ ତା ଭିତରେ କିଛି ମସଲା ଦେଇପାରେ, କିଛି ଫୁଡ ଆଇଟମ ଦେଇପାରେ, କିଛି ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ପାଉଡର ଦେଇପାରେ, ନହେଲେ ସେ 500 ଟଙ୍କା ଡିଷ୍ଟ୍ରିବ୍ୟୁସନ କରିପାରିବନି। 500 ଟଙ୍କା କେମିତି ଡିଷ୍ଟ୍ରିବ୍ୟୁସନ କରୁଛି ଜାଣନ୍ତୁ। ଆପଣ 770 ଟଙ୍କା ଦେଲେ ଆପଣଙ୍କୁ କିଟ୍ ମିଳିଗଲା, ଗୋଟେ ଆଇଡି ନମ୍ବର ଆପଣ ପାଇବେ। ଏଇ ଆଇଡି ନମ୍ବର ଉପରେ ଆପଣ ଅନଲିମିଟେଡ ଲଗ୍ଇନ୍ କରିପାରିବେ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଯେତେ ଚାହିଁବେ ସେତେ ଜଏନିଂ ଦେଇପାରିବେ। ଯଦି ଗୋଟିଏ ଜଏନିଂ ଆପଣ ସ୍ପନ୍ସର କରୁଛନ୍ତି, ଯିଏକି 770 ଟଙ୍କାରେ ଗୋଟେ କିଟ୍ ନେଉଛି, ତେବେ ଆପଣଙ୍କୁ କମିଶନ ଯାଉଛି 100 ଟଙ୍କା। କେତେ ଟଙ୍କା ଯାଉଛି? 100 ଟଙ୍କା। 2 ନମ୍ବର ଯିବ 100 ଟଙ୍କା, 3 ନମ୍ବର ଯିବ 100 ଟଙ୍କା। ଯେତେଟା ଡାଇରେକ୍ଟ ଦେଇପାରିବେ ସେତେ 100 ଟଙ୍କା। 6 ନମ୍ବର ଯଦି ଦଉଛନ୍ତି, ପୁଣି 100 ଟଙ୍କା। 7 ନମ୍ବର, 8 ନମ୍ବର, ଏଭଳିଆ ଅନଲିମିଟେଡ ଆପଣ ଦେଇପାରିବେ। ଯେତେ ଚାହିଁବେ ସେତେ ଆପଣ ଡାଇରେକ୍ଟ ଦେଇକି ଗୋଟେ କିଟ୍ ଉପରେ ଆପଣ 100 ଟଙ୍କା ଗୋଟେ ସ୍ପନ୍ସର ଉପରେ ଆପଣ ପାଇପାରିବେ। ଦେନ୍ ଯଦି ଏଇ ବ୍ୟକ୍ତି ଜଣକୁ ଦଉଛି, ଏ 100 ଟଙ୍କା ପାଇବ। ଆପଣ କଣ ପାଇବେ? ଆପଣଙ୍କୁ ମିଳିବ 50 ଟଙ୍କା। ଆପଣଙ୍କୁ ମିଳିବ 50 ଟଙ୍କା। ଯିଏ ଯେତେଟା ଚାହିଁବ ସେତେ ଦେଇପାରିବ। ଏ ତଳକୁ ତଳକୁ ଆପଣଙ୍କର ଏଟା ହଉଛି ଆପଣଙ୍କର ଫାର୍ଷ୍ଟ ଲେବୁଲ, ଏଟା ହଉଛି ଆପଣଙ୍କର ସେକେଣ୍ଡ ଲେବୁଲ, ଏଟା ହଉଛି ଥାର୍ଡ ଲେବୁଲ, ଏଟା ହଉଛି ଫୋର୍ଥ ଲେବୁଲ, ଏଟା ଫିଫ୍ଥ ଲେବୁଲ, ଏଟା ସିକ୍ସ ଲେବୁଲ, ତାପରେ ସେଭେନ୍ଥ ଲେବୁଲ, ଏଇଟ। ପ୍ଲାନ୍ ହଉଛି 8 ଲେବୁଲ। ପ୍ଲାନ୍ ହଉଛି 8 ଲେବୁଲ। 8 ଲେବୁଲ ତଳକୁ ଆଉ ଆପଣଙ୍କ ଯଦି 9 ନମ୍ବର ଏଠି ଥାନ୍ତି, ଆପଣଙ୍କର ଆଗଠୁ ଆଉ ପଇସା ପାଇବେ ନାହିଁ, ଟଙ୍କାଟେ ପାଇବେ ନାହିଁ। ଏଟା ପୁରା କ୍ଲିୟର କରିନିଅନ୍ତୁ। ଆପଣଙ୍କୁ 8 ଲେବୁଲ ପର୍ଯ୍ୟନ୍ତ ମେ ବି ଏଇ ଲୋକ ତଳେ 10 ଜଣ ଥାଇପାରନ୍ତି, ଆ ତଳେ 15 20 ଜଣ ଥାଇପାରନ୍ତି, ଆ ତଳେ 50 ଜଣ ଥାଇପାରନ୍ତି, ଆ ତଳେ 2 ଜଣ ଥାଇପାରନ୍ତି, ଆ ତଳେ 10 ଜଣ ଥାଇପାରନ୍ତି, ଆ ତଳେ ଜଣେ ଥାଇପାରେ, ଆ ତଳେ 20 ଜଣ, 200 ଜଣ ଥାଇପାରନ୍ତି। ଏଇ 8 ଲେବୁଲ ଭିତରେ ଆପଣଙ୍କୁ ଇନକମ୍ ପର ଜଏନିଂରୁ ଆପଣଙ୍କ ପ୍ରତି 50 ଟଙ୍କା। ଯଦି ଏତିକି ଜଏନିଂରୁ ଆଜି ଧରିନିଅନ୍ତୁ ଏଇ ପିଲାଟି ପକେଇଲା ପାଞ୍ଚଟା ଜଏନିଂ, ଏ ପିଲାଟି ପକେଇଲା ତିନିଟା ଜଏନିଂ, ଏ ପିଲାଟି ପକେଇଲା ଦିଟା ଜଏନିଂ, ଏଇଟି ପକେଇଲା ଗୋଟେ ଜଏନିଂ, ଇଏ ପକେଇଲା ଦିଟା, ଇଏ ପକେଇଲା ଗୋଟେ, ଇଏ ପକେଇଲା, ତାହେଲେ ଟୋଟାଲ ଜଏନିଂ କେତେ ହେଲା ଆପଣଙ୍କର? 2 1 3, 1 4, 2 6, 3 9 5, 14ଟା ଜଏନିଂ। ସେମାନଙ୍କୁ ଡାଇରେକ୍ଟ 100 ଟଙ୍କା ଲେଖା ମିଳିବ। ଆପଣଙ୍କୁ 14ଟା ଜଏନିଂ ଆପଣଙ୍କ ଟିମରେ ଆସିଲା 8 ଲେବୁଲ ଭିତରେ, 50 ଟଙ୍କା କରିକି 700 ଟଙ୍କା ଆପଣଙ୍କର ଇନକମ୍। ବୁଝିପାରିଲେ? ଯେତେଟା ଜଏନିଂ ଆପଣଙ୍କ ଡାଉନରେ ଆସୁଥିବ, ଆପଣଙ୍କର ଟିମ୍ କରୁଥିବ, ଟିମ୍ରୁ ପ୍ରତ୍ୟେକ ଟିମ୍ରୁ ଆପଣ 50 ଟଙ୍କା କରିକି ପାଉଥିବେ। 8 ଲେବୁଲ ଭିତରେ ଯଦି ହିସାବ କରିକି ଦେଖାଯାଏ, ଯଦି ଆପଣ ପାଞ୍ଚ ଷ୍ଟ୍ରକ୍ଚରରେ ଚାଲନ୍ତି, ପ୍ରଥମରେ ପାଞ୍ଚ ଜଣଙ୍କୁ ଜଏନିଂ ଦିଅନ୍ତି, ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ଜଣଙ୍କୁ ଯଦି ଜଏନିଂ ଦିଅନ୍ତି, 25 ହେବ ସେକେଣ୍ଡ ଲେବୁଲରେ। ତାପରେ ହବ ଆପଣଙ୍କର 125। ଏଟା ହଉଛି ଥାର୍ଡ ଲେବୁଲ, ଏଟା ହଉଛି ଥାର୍ଡ ଲେବୁଲ, ଏଟା ହଉଛି ସେକେଣ୍ଡ ଲେବୁଲ, ଏଟା ହଉଛି ଆପଣଙ୍କର ପାଞ୍ଚ ଜଣ ଯୋଉଟା ଦେଇଛନ୍ତି, ଏଟା ହଉଛି ଥାର୍ଡ ଲେବୁଲ। ବୁଝିପାରିଲେ? 5, 25, 125, ଏଇ ଲେବୁଲରେ ଯଦି 8 ଲେବୁଲକୁ ହିସାବ କରାଯାଏ, 8 ଲେବୁଲରେ ଆପଣଙ୍କର 3,90,000 ଲୋକ ହଉଛନ୍ତି। 3,90,000 ଟୋଟାଲ ହଉଛନ୍ତି 8 ଲେବୁଲ ଲାଷ୍ଟ। ଯଦି ପାଞ୍ଚ ପାଞ୍ଚ ଷ୍ଟ୍ରକ୍ଚର ଆମେ ହିସାବ କରିବା, ତାପରେ ସେଇ ଅନୁସାରେ ଯାହାର ଯେତେ ଡାଇରେକ୍ଟ ଥିବ, ସେଇ ଅନୁସାରେ ଲୋକ ଥିବେ। ତାର 3 ଲକ୍ଷ 90 ମାନେ 4 ଲକ୍ଷ ପ୍ଲସ୍ ଲୋକ ହଉଛନ୍ତି 8 ଲେବୁଲ ଭିତରେ। ଯଦି ମିନିମମ୍ ଏଟା ହଉଛି ଜଏନିଂ ଇନକମ୍। ଆପଣଙ୍କର ଯେତେ ଜଏନିଂ କରୁଥିବ, ଜଏନିଂରୁ କମିଶନ ଆପଣଙ୍କ ପାଖକୁ ଯାଉଥିବ। ଡାଇରେକ୍ଟ ଅନଲିମିଟେଡ ଆପଣ ଦେଇପାରିବେ। ଆଉ ଜଏନିଂ ଉପରେ ଆପଣଙ୍କ ରିୱାର୍ଡ ଅଛି। ଯେତେବେଳେ ଆପଣଙ୍କର ପାଞ୍ଚ କମ୍ପ୍ଲିଟ ହଉଛି ଡାଇରେକ୍ଟ, 1, 2, 3, 4, 5, ଗୋଟେ କମ୍ପାନୀ ଦବ welcome kit. Welcome kit. ଆପଣ ରୋଜଗାର କେତେ ହେଇଛି? ପାଞ୍ଚଟା ଦେଲେ 500 ଟଙ୍କା ରୋଜଗାର ହେଲା, ପ୍ଲସ୍ ପାଇବେ welcome kit. ଏଭଳି ଆପଣଙ୍କର 25 ଜଏନିଂ ଯେତେବେଳେ ହେଇଯାଉଛି, ସେକେଣ୍ଡ ଲେବୁଲରେ ଆପଣଙ୍କୁ ଦବ ଇଣ୍ଡକ୍ସନ କୁକର। ଇଣ୍ଡକ୍ସନ କୁକର, ବାଜାଜର ଗୋଟେ ଇଣ୍ଡକ୍ସନ କୁକର ଦବ। ଯେତେବେଳେ ଥାର୍ଡ ଲେବୁଲ ଆପଣଙ୍କର 125 ଲୋକ ହେଇଯାଉଛନ୍ତି, ଆପଣ କଣ ପାଇବେ? ଗୋଟେ 10,000 ଟଙ୍କାର ଗୋଟେ ମୋବାଇଲ ପାଇବେ। ଏଟା କେବଳ ଜଏନିଂ ଉପରେ। ଆପଣ ଜଏନିଂ କଲେ, ଜଏନିଂ କମିଶନ ପାଇଲେ। 25 ଲୋକରୁ ଆପଣ 1250 ଟଙ୍କା ପାଇଥିଲେ, ଯେମିତି 500 ପାଇଥିଲେ। ଏବେ ଆପଣଙ୍କର 125 ଲୋକରୁ 6250 ପାଇଛନ୍ତି, କମିଶନ ପାଇଛନ୍ତି, ପ୍ଲସ୍ 10,000 ଟଙ୍କା ମୋବାଇଲ। ସେଇଭଳିଆ 625 ଯେତେବେଳେ ଆପଣଙ୍କର ଏଇଟା ଫୋର୍ଥ ଲେବୁଲ ଯେତେବେଳେ ହଉଛି, ଫୋର୍ଥ ଲେବୁଲରେ ଆପଣ 125 ଲୋକ ପାଞ୍ଚ ପାଞ୍ଚ ଜଣ ଦଉଛନ୍ତି, 625 ଲୋକ ହଉଛି, ତାହେଲେ ଆପଣଙ୍କର ଏଠି ଇନକମ୍ ହଉଛି କେତେ? 31,500 ଟଙ୍କା ଇନକମ୍ ହଉଛି। 31,500 ପ୍ଲସ୍ ଆପଣ ପାଉଛନ୍ତି ବାଇକ୍ ବା ସ୍କୁଟି। ତା ତଳକୁ ତଳ ଆପଣଙ୍କର ଫୋର ହ୍ୱିଲର ପର୍ଯ୍ୟନ୍ତ ଅଛି, ଜାଗୁଆର ଅଛି। ତା ତଳକୁ ତଳ ଏତେ ବାଟ ମୁଁ ଦେଖାଉନି, ଖାଲି ଜଷ୍ଟ ଆପଣଙ୍କୁ ନର୍ମାଲ ପ୍ଲାନ୍ ଦେଖାଉଛି। କାହିଁକିନା ଯଦି ଆମେ ଏଇଟାକୁ ବୁଝିଯିବା, ବେସିକଟାକୁ ଯଦି ବୁଝିଯିବା, ତାହେଲେ ଆଡଭାନ୍ସ ଅଟୋମେଟିକ ଆମକୁ ବୁଝିବା ପାଇଁ ଆସିଯିବ। ତ ଇଏ ଗଲା ଜଏନିଂ ଇନକମ୍। ଜଏନିଂ ପରେ ଆମକୁ କହୁଛି, ଏଇ ଲୋକ ତ ଥରେ ଜଏନ୍ କଲେ ଥରେ ଆମେ କମିଶନ ପାଇବୁ, କିନ୍ତୁ ତାଠୁ ବାରମ୍ବାର ଜେନେରେଟ କେମିତି ହବ? ଇନକମଟା ଜେନେରେଟ ହବ ଯେତେବେଳେ ସେ ଲୋକ ରିପରଚେସ୍ କରିବ ବା ପ୍ରତ୍ୟେକ ମାସର ଜିନିଷ କିଣିବ। ତ କମ୍ପାନୀ କହୁଛି, ଯଦି ଏଇଠି ପାଞ୍ଚ ଜଣ ଲୋକ ଆପଣଙ୍କର 1000 ଟଙ୍କା ଲେଖା ଜିନିଷ କିଣନ୍ତି, କେତେ ଟଙ୍କା ଲେଖା?
1000 ଟଙ୍କା।
1000 କରିକି ପ୍ରତ୍ୟେକ ମାସ ଜିନିଷ କିଣନ୍ତି। ଆପଣଙ୍କର ତେଲ ନେଇପାରନ୍ତି, ଡାଲି ନେଇପାରନ୍ତି, ମସଲା ନେଇପାରନ୍ତି, ଆପଣଙ୍କର ସୋୟାବିନ୍ ବଡ଼ି, ଧୂପକାଠି ଏମିତି ନେଇପାରନ୍ତି। 1000 ଟଙ୍କାର ଜିନିଷ କିଣୁଛନ୍ତି, ଯଦି କଣ୍ଟିନ୍ୟୁ 6 ମନ୍ଥ କିଣୁଛନ୍ତି, କେତେ ମାସ?
6 ମାସ।
ୱାନ୍ ମନ୍ଥର ଫ୍ରି ପାଇବେ, ୱାନ୍ ମନ୍ଥର ଫ୍ରି ପାଇବେ ଏବଂ 15% ଡିସକାଉଣ୍ଟ ସହିତ ଆପଣ କିଣିବେ। କେତେ ପରସେଣ୍ଟ କିଣିବେ? 15% ଡିସକାଉଣ୍ଟ ସହିତ କିଣିବେ। ସୋୟାବିନ୍ ବଡ଼ି, ଯେକୌଣସି ଜିନିଷ ଆପଣ କିଣିବେ, 15% ଡିସକାଉଣ୍ଟରେ କିଣିବେ। ଧରିନିଅନ୍ତୁ ଏଇଟା 200 ଗ୍ରାମ ଆପଣଙ୍କର ଅଛି, ରେଟ୍ ଅଛି 40 ଟଙ୍କା, ତାର 15% ଡିସକାଉଣ୍ଟ, ଏମିତି 6 ଟଙ୍କା ଡିସକାଉଣ୍ଟ ଆପଣ ପାଇବେ। 34 ଟଙ୍କା ଆପଣଙ୍କର ବିକ୍ରି। ବୁଝିପାରିଲେ? ସୋରିଷ ତେଲ ଯାହା ଥିବ ରେଟ୍, ଆପଣଙ୍କର 15% ଡିସକାଉଣ୍ଟ। ଆଉ ମାର୍କେଟ ରେଟ୍ ଅନୁସାରେ ଟିକେ ଅପଡାଉନ୍ ହେବ। ତ ପ୍ରତ୍ୟେକ ଜିନିଷ ଆପଣଙ୍କର 15% ଡିସକାଉଣ୍ଟରେ ପାଇବେ, ପ୍ଲସ୍ 6 ମାସ କିଣିଲେ ଗୋଟେ ମାସ ଫ୍ରି ପାଇବେ। ଏଇଟା ହେଉଛି କଷ୍ଟମର ବେନିଫିଟ। ଦେନ୍ ଆପଣଙ୍କର କ'ଣ ବେନିଫିଟ? ଆପଣ ଯଦି ଏ ପାଞ୍ଚ ଜଣଙ୍କ ସହିତ ଆଉ 1000 ଟଙ୍କା ଆପଣ କିଣି ଦେଉଛନ୍ତି, ତାହେଲେ ଆପଣଙ୍କୁ ଏ ପାଞ୍ଚ ଜଣଙ୍କର କମିଶନ ମିଳିବ 1000 ଟଙ୍କା। କମିଶନ ନୁହଁ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗିଫ୍ଟ ରଖିଛି କମ୍ପାନୀ ବା ସାଲାରୀ ରଖିଛି। ଏଟା ସାଲାରୀ କହୁଛି, କିନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡ ଆପଣଙ୍କୁ ସାଲାରୀ ଦବନି। ଆପଣଙ୍କର ସେଟା ଗୋଟେ ଗିଫ୍ଟ ମାନିକି ଚାଲନ୍ତୁ। 1000 ଟଙ୍କା ଆପଣଙ୍କୁ ମିଳିଲା। ଯଦି ପାଞ୍ଚ ଜଣଙ୍କୁ କିଣା କରିଦେବେ, ଆପଣଙ୍କ ସହିତ ଏଇ ପାଞ୍ଚ ଜଣଙ୍କୁ କିଣିଦେଲେ ହଜାର ହଜାର ଟଙ୍କା, ଆପଣଙ୍କୁ 1000 ଟଙ୍କା ଦେଲା କମ୍ପାନୀ। ଯଦି ନେକ୍ସଟ ଷ୍ଟେପରେ ଆପଣ 25 ଜଣଙ୍କୁ କିଣା କରାଉଛନ୍ତି, ତାହେଲେ କମ୍ପାନୀ ଆପଣଙ୍କୁ 2000 ଟଙ୍କା ଦଉଛି। କେତେ ଦଉଛି ସାର୍? 2000 ଟଙ୍କା ଦଉଛି। ନେକ୍ସଟ ଷ୍ଟେପ ରହୁଛି 125। 125, ଆପଣଙ୍କ ଉପରେ ଅଛନ୍ତି 25, ତାପରେ ଅଛନ୍ତି 5, ତାପରେ ଆପଣ ଏଇ ଟୋଟାଲ ମିଶେଇଲେ ଆପଣଙ୍କର 156 ଜଣ। ଏଇଟା କୋଉଠି ନା ଆପଣଙ୍କର ଥାର୍ଡ ଲେବୁଲର କାଲକୁଲେସନ। ଆପଣ 5, 25, 125 କଲେ। ବୁଝିଗଲେ ତ ମୋ କଥା?
ଆଜ୍ଞା।
ହଁ, 5, 25, 125, ଟୋଟାଲ ଷ୍ଟ୍ରକ୍ଚରରେ ଆପଣଙ୍କର 156 ଲୋକ ହେଲେ, 156 ଲୋକରୁ କମ୍ପାନୀ କହୁଛି ଯଦି 70% ଲୋକ ରିପରଚେସ୍ କରନ୍ତି, କେତେ ଲୋକ? 70% ଲୋକ। 70% ଆଭରେଜ କଲେ ଆପଣଙ୍କର 110 ଜଣ ଆସୁଛନ୍ତି। 110 ଜଣ ଲୋକ ଯଦି ଆପଣଙ୍କର କିଣିବେ, କେତେ ଟଙ୍କା ଲେଖା? 1000 ଟଙ୍କା ଲେଖା ଯଦି କିଣୁଛନ୍ତି, ତାହେଲେ ଆପଣଙ୍କର ଟୋଟାଲ କମ୍ପାନୀର ବିଜନେସ୍ ହେଲା 1,10,000 ଟଙ୍କା ବିଜନେସ୍ ହେଲା। ତ ଆପଣ କଣ ମିଳିବ? କମ୍ପାନୀର କେତେ ବିଜନେସ୍ ହେଲା? ସେମାନେ 15% ଡିସକାଉଣ୍ଟ ପାଇଲେ, 6 ମାସ କିଣିଲେ ଗୋଟେ ମାସ ଫ୍ରି ପାଇଲେ। ବୁଝିପାରିଲେ? ତାମାନେ 1000 ଟଙ୍କା ଜିନିଷଟା ତାଙ୍କୁ କେତେ ପଡ଼ିଲା? 850 ଟଙ୍କା। ତାପରେ ଆପଣଙ୍କର ତାଙ୍କର 6 ମାସ କିଣିଲା ବେଳକୁ 1000 ଟଙ୍କାର ଫ୍ରି ମିଳୁଛି। ତ ପାଖାପାଖି ଆପଣ ସେମାନଙ୍କୁ ବେନିଫିଟ ପାଇଗଲେ। ଆପଣ କଣ ମିଳୁଛି ନା 15,000 ଟଙ୍କା ଦରମା ଆପଣଙ୍କୁ ମିଳିବ, 15,000 ଟଙ୍କା ଦରମା। ତା ସହିତ ଆପଣଙ୍କୁ ମିଳିବ କଣ? 5% basic salary, HR basic salary 5% ମିଳିବ ବେସିକ ସାଲାରୀ, 5% ମିଳିବ ଲିଡରସିପ ବୋନସ, 5% ମିଳିବ ଆପଣଙ୍କର ଟ୍ରାଭେଲିଂ, 5% ମିଳିବ ଟ୍ରାଭେଲିଂ। 15% ଆପଣଙ୍କୁ ଏକ୍ସଟ୍ରା ଦଉଛି କମ୍ପାନୀ। 15,000 ଟଙ୍କା ସହିତ 15% ଆପଣଙ୍କୁ ଏକ୍ସଟ୍ରା ଦଉଛି। କେତେ ଟଙ୍କା ବିଜନେସ୍ କଲେ? 1,10,000 ଟଙ୍କା ବିଜନେସ୍। ପ୍ରତ୍ୟେକ ଘରେ ଆମର ମାସକୁ 4-5 ହଜାର ଟଙ୍କା ଯାଉଛି, ଯାଉଛି କି ନାହିଁ?
ଆଜ୍ଞା।
ସର୍ଫ, ସାବୁନ, ତେଲ ଯାଉଛି। ତ ଯଦି ଆମେ ମାତ୍ର 1000 ଟଙ୍କାର ଏଠି ରିପରଚେସ୍ କରନ୍ତି, ତେବେ 1,10,000 ବିଜନେସ୍ ଉପରେ ଆପଣଙ୍କୁ 15,000 ଟଙ୍କା କମ୍ପାନୀ ଦରକାର। ଆଜିକା ଡେଟ୍ରେ ଗୋଟେ ଜବ୍ ଦେଖନ୍ତୁ, ଆପଣଙ୍କର 15,000 କରିବା ପାଇଁ ଲୋକ କେତେ ଇଣ୍ଟରେଷ୍ଟ ନେଉଛନ୍ତି। ମାତ୍ର 125ଟା ଲୋକଙ୍କୁ ଆପଣଙ୍କର ଜଏନ୍ କରେଇବେ ଏବଂ ତାଙ୍କଠାରୁ ବି କମିଶନ ପାଇଲେ ଏବଂ ସେଇ ଲୋକକୁ ଆପଣ କିଣା କରିବେ। ଏତିକି କାମ କଲେ ଆପଣ 15,000 ସହିତ ଏଠି ଆପଣଙ୍କର ପାଖାପାଖି 2200-2300 ଟଙ୍କା ପାଇଲେ, ତାମାନେ 17,000 ପ୍ଲସ୍ ପାଇଲେ। କମ୍ପାନୀ ଆହୁରି ଗୋଟେ ଦବ ଆପଣ କଣ ନା ଆପଣଙ୍କର ଷ୍ଟ୍ରକ୍ଚର ଧରିନିଅନ୍ତୁ ଏ 5, 25, 125ରେ ସିନା ପାଇଲେ, କିଛି ଲୋକ ଆସିବେ ଆପଣଙ୍କର 10 ଡାଇରେକ୍ଟ କରିବେ, କିଛି ଲୋକ ଆସିବେ ଆପଣ 25 କମ୍ପ୍ଲିଟ କରୁ କରୁ ସିଏ ସ୍ପିଡରେ କାମ କରିକି 8 ଲେବୁଲ ପହଞ୍ଚିଯିବେ, କିଛି ଲୋକ 6-7 ଲେବୁଲ ବି ଧରିଯିବେ। ବାକି ଯୋଉ ଲୋକ ରହିଲେ, ସେମାନେ ତ ରିପରଚେସ୍ କରୁଛନ୍ତି। ଏମାନଙ୍କର ଟୋଟାଲ ଧରିନିଅନ୍ତୁ ଆପଣଙ୍କର 125 କଲା ବେଳକୁ ଏଠି ଆପଣ 150 ଟିମ୍ ହେଇଗଲା। କେତେ ଟିମ୍ ହେଇଗଲା? କିମ୍ବା ଆପଣଙ୍କର 200 ଟିମ୍ ହେଇଗଲା, 200 ଟିମ୍ ହେଇଗଲା। ଇଏ 200 ଲୋକ ଯାହା କିଣିଲେ, ତା କତିରୁ ଆପଣଙ୍କର 1% ମିଳିବ। ସେଠୁ ଆପଣ 1% ପାଇବେ। ମାନେ ଟୋଟାଲ ଟର୍ନ ଓଭର ଆପଣଙ୍କର ଧରିନିଅନ୍ତୁ 2 ଲକ୍ଷ ଟଙ୍କା ଟର୍ନ ଓଭର ହେଇଛି, 2 ଲକ୍ଷର 1% କେତେ ଆସିବ? 2000 ଟଙ୍କା। ସେଟା ଆପଣଙ୍କର ଗୋଟେ ବୋନସ୍ ପାଇଲେ, କମ୍ପାନୀ ବୋନସ୍। ତା ସହିତ ଆପଣଙ୍କର ରହୁଛି କଣ ନା କମ୍ପାନୀର ଟୋଟାଲ ଟର୍ନ ଓଭର, କମ୍ପାନୀର ଟର୍ନ ଓଭର 3%ରୁ ବାହାର କରିବ। ଯୋଉମାନେ ଥାର୍ଡ ଲେବୁଲ ଆଚିଭ୍ କରୁଛନ୍ତି, ସେଠି ତାଙ୍କୁ 1% ଦବ, ଡିଭାଇଡେଡ୍ ବାଇ ଆଚିଭର ଯେତିକି ଜଣ ଥିବେ।
କମ୍ପାନୀର ଟର୍ଣ୍ଣଓଭରରୁ ଆପଣଙ୍କୁ 1% ଦେବ। ଏଇ ଯୋଉ 8 ଲେଭେଲ ବର୍ତ୍ତମାନ ପ୍ଲାନ୍ ଅଛି, ଏଟା ଆମର ଗୋଟେ ବୋନାଞ୍ଜା ଅଫର ଚାଲିଛି। ଯୋଉମାନେ ମାନେ ଫିଫ୍ଥ ଲେଭେଲ କମ୍ପ୍ଲିଟ୍ କରିବେ, 15 ଲକ୍ଷ ଟଙ୍କା ତାଙ୍କୁ କମ୍ପାନୀ ଆନାଉନ୍ସ କରିକି ଦବ। କମ୍ପାନୀ ମଝିରେ ଆନାଉନ୍ସ କରିଥିଲା, ଯୋଉଟା କି ଗୋଟେ ଗ୍ରାମ ଗୋଲ୍ଡ ଡାଇରେକ୍ଟ 15 ଜଏନିଂରେ ଆମର ମୁଁ ଆଚିଭ୍ କରିଥିଲି, ଆହୁରି ବହୁତ ଲିଡର ଆଚିଭ୍ କରିଥିଲେ। ମଝିରେ ମଝିରେ ବୋନାଞ୍ଜା ଅଫର କମ୍ପାନୀ ଛାଡେ। ଏଇ ପ୍ଲାନ୍ଟାକୁ ଇଏ 8 ଲେଭେଲ 11 ଲେଭେଲ ମଧ୍ୟ କରିଦେଇଛି। ଏଣିକି ଯୋଉଟା 8ରେ ସୀମିତ ଥିଲା, ଆପଣ 8, 9, 10, 11 ଲେଭେଲ ପର୍ଯ୍ୟନ୍ତ ଆପଣ ପାଇବେ। ତଳକୁ ତଳ 11 ଲେଭେଲ ପର୍ଯ୍ୟନ୍ତ କରିଦେବେ। ଏବଂ ଏଇଟା କଣ କରିଛି ନା, ଏଇଟା ଆପଣଙ୍କର ଯୋଉଟା 450 ଟଙ୍କା ବାଣ୍ଟୁଥିଲା, ସେତିକି ବାଣ୍ଟିବେ। ଏଇଠି ଆପଣଙ୍କର 3 ଲେଭେଲ ପର୍ଯ୍ୟନ୍ତ 50 କରିକି, ତା ତଳକୁ 30 କରିକି, ତା ତଳକୁ 20 କରିଦେବେ। ସେଟା 15 ତାରିଖ ପରେ ଲାଗୁ ହବ। ଏଗୁଡ଼ା 30 କରିକି ଆପଣଙ୍କର 20 କରିଦେବେ। କାରଣ ତଳକୁ ତଳ ଯୋଉଟା ପାସ୍ ଆଉଟ୍ ହଉଥିଲା, ସେ ପଇସା ବି ଆପଣଙ୍କୁ ମିଳିବ। ଏବଂ ତାପରେ ଆପଣଙ୍କର ଇଏ ଗଲା ଆପଣଙ୍କର 3%, ଆପଣ ସରି, 1% ଗଲା ଆପଣଙ୍କ ରିପରଚେସ୍ ଉପରେ। ରିପରଚେସ୍ ଆପଣଙ୍କର କମ୍ପାନୀର ଟୋଟାଲ ଟର୍ଣ୍ଣଓଭର ଯେତେ ଅଲ୍ ଇଣ୍ଡିଆର ହବ, ତା ଉପରେ କମ୍ପାନୀ ଆପଣଙ୍କୁ ଗୋଟେ କମିଶନ ଦଉଛି। କିନ୍ତୁ ମିନିମମ୍ ଆପଣଙ୍କୁ ଥାର୍ଡ ଲେଭେଲ କମ୍ପ୍ଲିଟ୍ କରିବାକୁ ପଡିବ। ମାନେ ଆପଣଙ୍କର ପାଞ୍ଚ, ତାଙ୍କର ହଉଛି ସେକେଣ୍ଡ ଲେଭେଲଟା 25 ହେବା ଦରକାର, ଥାର୍ଡ ଲେଭେଲଟା 125 ହେବା ଦରକାର। ତା ଆଗକୁ ଯଦି ହେଲା, ଆହୁରି ଭଲ କଥା। କିନ୍ତୁ ଯଦି ମିନିମମ୍ ଆପଣଙ୍କର ଡାଇରେକ୍ଟର ପାଞ୍ଚ ଜଣ, ପାଞ୍ଚ ତଳେ 25, 25 ତଳେ 125 ଲୋକ ହଉଛନ୍ତି, ଏଇ ଷ୍ଟ୍ରକ୍ଚର ଯଦି ଯାଉଛନ୍ତି, ତାହେଲେ ଆପଣଙ୍କର ସାଲାରୀ ପାଇପାରିବେ। କମ୍ପାନୀର ତିନିଟା ପ୍ଲାନ୍ ଅଛି କମ୍ପାନୀ। ଗୋଟେ ହଉଛି ଆପଣଙ୍କର ଜେନେରେସନ, ଯେତେ ଚାହିଁବେ ଅନଲିମିଟେଡ ଡାଇରେକ୍ଟ ଦେଇପାରିବେ। ସେକେଣ୍ଡ ହଉଛି କଣ ନା ଲେଭେଲ ପ୍ଲାନ୍। ଥାର୍ଡ ହଉଛି କଣ ନା ଆପଣଙ୍କର ସାଲାରୀ ପ୍ଲାନ୍। ସାଲାରୀ ପାଇଁ ଆପଣଙ୍କର 5 25 level, 5 into 5 matrix complete କରିବା ଦରକାର। ଯଦି ଏଇ ପାଞ୍ଚ ଜଣ ନ କରୁଛନ୍ତି, ଆପଣଙ୍କର ଡାଇରେକ୍ଟ ଯଦି 10 ଜଣଙ୍କୁ ଦେବେ, ତା ଭିତରୁ ଯଦି ମଧ୍ୟ ସେଇ 5 25 ଯଦି ପାଞ୍ଚ ଜଣ କରିଦିଅନ୍ତି, ତାହେଲେ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି ମ୍ୟାଟ୍ରିକ୍ସ। ବୁଝି ହଉଛି ମୋ କଥା? ଯଦି ଆପଣଙ୍କର ଏଇ ପାଞ୍ଚ ଜଣ ନ କରୁଛନ୍ତି 25, ମଧ୍ୟ ଚେନ୍ ଭାଙ୍ଗିଯିବ। ତାହେଲେ ଯଦି ଆପଣଙ୍କର ଏଠି ଡାଇରେକ୍ଟ ଆପଣ 10 ଜଣ ଦଉଛନ୍ତି, କେତେ ଜଣ ଦଉଛନ୍ତି? 10 ଜଣ ଏମିତି ଦେଲେ, 10 ଜଣ ଭିତରେ ଯଦି କେହି ବି ପାଞ୍ଚ ଜଣ ଧରିନିଅନ୍ତୁ, ଇଏ କଲା, ଇଏ କଲାନି, ଇଏ କଲା, ଇଏ କଲାନି, ଇଏ କଲା, ଇଏ ବି କଲାନି, ଏମିତି କରିକି ଯଦି ଆପଣଙ୍କର 1, 2, 3, 5 ଆଉ 25 କରିଦଉଛନ୍ତି, କେହି ବି ଯଦି ଇଏ ତାର ହଉଛି କରୁନି କାମ, 5 25 କେହି ବି କରନ୍ତି, ତାହେଲେ ଆପଣଙ୍କର କମ୍ପ୍ଲିଟ ହେଇଯାଉଛି ଥାର୍ଡ ଲେଭେଲ। ଥାର୍ଡ ଲେଭେଲ କମ୍ପ୍ଲିଟ କଲେ ଆପଣଙ୍କୁ ଟୋଟାଲ କମ୍ପାନୀର କମିଶନ ସହିତ ସାଲାରୀ ଆଚିଭ କରିପାରିବେ। ଏଠି ଆପଣଙ୍କର ସବୁ ପ୍ରକାର ରଖିଛି, ଆପଣ ସାଲାରୀ ବି ରଖିଛି, କମିଶନ ବି ରଖିଛି। ଯଦି ଆପଣ ଯୋଉଠି ପାରେ ସେଠି ଜଏନିଂ ବି ପଡିଯାଏ, ଗୋଟେ ମୁଁ ହିସାବ କହୁଛି ଆପଣଙ୍କୁ। ଏଠି ଟୋଟାଲ ଅଛନ୍ତି ଆପଣଙ୍କର 4 ଲକ୍ଷ ମେମ୍ବର। ଏଠି ହିସାବ କଲେ ଷ୍ଟ୍ରକ୍ଚର 5 ଲେଭେଲ 4 ଲକ୍ଷ ମେମ୍ବର ହଉଛନ୍ତି। ଯଦି ଆପଣ 4 ଲକ୍ଷ ମେମ୍ବର ଯଦି 10% ବି ଆପଣଙ୍କର ଲୋକ ଜଏନ୍ କରନ୍ତି ଏଠି ସେଠି, ତାହେଲେ କେତେ ନା 40,000 ଲୋକ ହେବେ। କେତେ ଲୋକ ହେବେ? 40,000 ଲୋକ ହେବେ। ଯଦି ୱାନ୍ ଫୋର୍ଥ ଲୋକ, ୱାନ୍ ଫୋର୍ଥ ଯଦି ଲୋକ ଯଦି ରିପରଚେସ୍ କରନ୍ତି, ତାହେଲେ 10,000 ଲୋକ ଯଦି କିଣନ୍ତି, ଯଦି ପ୍ରତ୍ୟେକ ବ୍ୟକ୍ତିରୁ ଆପଣଙ୍କୁ 10 ଟଙ୍କା ମିଳେ, 1% ମିଳେ, 1 ଲାଖ ଇନକମ୍। ସିମ୍ପଲ। ଯଦି ଆପଣ ବେଶୀ ବି ମୁଣ୍ଡରେ ନ ଲଗେଇକି ଏଇ ପ୍ଲାନ୍କୁ ଆପଣ ସିମ୍ପଲ ରନିଂ କରାନ୍ତି, କେବଳ ଆପଣ ଜଏନିଂ ଉପରେ ଫୋକସ୍ କରିକି ବି ଚାଲନ୍ତି, ଯଦି ଯିଏ ଯୋଉଠି ତାର ଜଏନ୍ କରୁଛି କରୁ, ସେ ଜିନିଷ କିଣିଲେ 1% ହିସାବରେ ଯଦି ଆପଣ ଗୋଟେ ମୁଁ ଷ୍ଟ୍ରକ୍ଚର ହିସାବ ଦେଖେଇବି, ଯଦି 4 ଲକ୍ଷ ଲୋକ 100% କାମ କଲେ ହଉଛି, ଯଦି ତା ଭିତରେ ଆପଣ 10% କାମ ହୁଏ, ତାହେଲେ ଆପଣ 40,000 ଲୋକ ହଉଛନ୍ତି। 40,000 ଲୋକରୁ ଯଦି ୱାନ୍ ଫୋର୍ଥ ଲୋକ କିଣନ୍ତି, ଗୋଟେ ଭାଗ ଲୋକ କିଣନ୍ତି, ତାମାନେ 10,000 ଲୋକ ଯଦି କିଣନ୍ତି, ଯଦି ଆପଣଙ୍କର 1% ହିସାବରେ 10 ଟଙ୍କା କରିକି 1000 ଟଙ୍କାରେ ପାଆନ୍ତି, 1 ଲାଖ ଇନକମ୍ କରୁଛନ୍ତି। ଆଠୁ ବେଟର ପ୍ଲାନ୍ କଣ? ନା ଏଠି ପିଭି ଅଛି, ନା ବିଭି ଅଛି, ନା କିଛି ଆପଣଙ୍କୁ ମେଣ୍ଟେନ କରିବାକୁ ପଡିବ। କୌଣସି ବାଉଣ୍ଡେଡ ନାହିଁ। ଆପଣ ଆଜି ଜଏନ୍ କଲେ ଯେ ଆଜି ହିଁ ଆପଣଙ୍କ ପ୍ରଡକ୍ଟ କିଣିବା ଦରକାର କି ଏଇ ମାସ କିଣିବା ଦରକାର, ସେମିତି କିଛି ନାହିଁ। ଆପଣ ଏବେ ଜଏନ୍ କରି କାମ କରିପାରିବେ। ଆପଣଙ୍କର ଦରକାର ଯଦି କିଣିପାରନ୍ତି, ନ ଦରକାର ଯଦି ଆର ମାସ କିଣିପାରନ୍ତି। ସେମିତି କୌଣସି ଆପଣ ଟାର୍ଗେଟ ନାହିଁ। କୌଣସି କମ୍ପାନୀ ତରଫରୁ ଆପଣଙ୍କୁ ଟାର୍ଗେଟ କିଛି ଦିଆଯାଉ ନାହିଁ। କୌଣସି ପିଭି ବିଭି ନାହିଁ। ବହୁତ କମ୍ପାନୀ ଆପଣ ଦେଖୁଥିବେ, ମେଣ୍ଟେନ କରିବାକୁ ପଡିବ, ଏତିକି ଟଙ୍କା କିଣିବାକୁ ବାଉଣ୍ଡେଡ। ଏଠି କିଛି ନାହିଁ। ଆପଣ ଜଏନିଂ କଲେ, ଜଏନିଂରେ ଇନକମ୍ ପାଇଲେ। ଏ ଇନକମ୍ ସହିତ ଆପଣଙ୍କର ଜଏନିଂ ଇନକମ୍ ବି ଚାଲିଥିବ। ପ୍ରତ୍ୟେକ ଦିନ କିଛି ନା କିଛି ଜଏନିଂ ଆସୁଥିବ। ରିପରଚେସଟା ଆପଣଙ୍କର ପ୍ରତ୍ୟେକ ମାସରେ ଚାଲିଲା, ସାଲାରୀ ପାଇଲେ। କିନ୍ତୁ ଜଏନିଂ ଇନକମ୍ଟା ତ ବନ୍ଦ ହବନି ନା। ଜଏନିଂ ଆପଣ ଯେତେ ଚାହିଁବେ ନୂଆ ଜଏନିଂ କରେଇ ପାରିବେ। ନୂଆ ଜଏନିଂ ଯେତେ ଆସୁଥିବ, ସେତେ ଇନକମ୍ ଆସୁଥିବ ପ୍ରତ୍ୟେକ ଡେଲି। ଏଟା ଆପଣଙ୍କର ପେ ଆଉଟ୍ ସିଷ୍ଟମ ହଉଛି, ଜଏନିଂରେ ଇନକମ୍ ଆପଣ ଡେଲି ନେଇପାରିବେ। ସାଲାରୀ ସିଷ୍ଟମ ହଉଛି ଆପଣଙ୍କର 10 ତାରିଖରେ ମିଳିବ।
ମାସର ଯାହା ବିଲିଂ ହବ, 10 ତାରିଖ ମିଳିବ। ଏଟା ହଉଛି ଡେଲି ନେଇପାରିବେ ଆପଣ। ଆଜି 500 ଟଙ୍କା ହେଇଛି, ମିନିମମ୍ ୱିଡ୍ରାଲ ହଉଛି 500 ଟଙ୍କା। ମିନିମମ୍ ୱିଡ୍ରାଲ ହଉଛି 500 ଟଙ୍କା। ଆପଣଙ୍କର ୱିଡ୍ରାଲ 500 ଟଙ୍କା ହେଲା, ୱିଡ୍ରାଲ ଲଗେଇଲେ ଏନ୍ଏଫ୍ଟି ହଉଛି 24ରୁ 48 ଘଣ୍ଟା ଭିତରେ ଆପଣ କ୍ଲିୟର ହେଇଯିବ। 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ପେମେଣ୍ଟ କ୍ଲିୟର ହେଇଯିବ। ପ୍ରଥମ କଥା ହେଉଛି, ଦେଖନ୍ତୁ, ଆମେ ଏଠି କ୍ୱାଲିଟି ପ୍ରଡକ୍ଟ ପାଇଲେ। ଦ୍ୱିତୀୟ ହେଉଛି, ଆମକୁ ଏଠି ଇନକମ୍ ଆସିଲା। ଇନକମ୍ କମ୍ପାନୀ ସାଲାରୀ ଦେଲା, କମିଶନ ଦେଲା, ଆପଣଙ୍କୁ ରିୱାର୍ଡ ଦେଲା, ରେକଗ୍ନାଇଜ ଦେଲା। ରିସେଣ୍ଟ ଗୋଟେ ପ୍ରୋଗ୍ରାମ ହେଇଥିଲା, ଆମକୁ ରାଉରକେଲା କମ୍ପାନୀ ଡାକିଥିଲା। ସେ ଯୋଉ ହୋଟେଲରେ ଆମକୁ ବନ୍ଦୋବସ୍ତ କରେଇଥିଲା, ସେ ହୋଟେଲ ପାଖାପାଖି କମ୍ପାନୀ ସେଦିନ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲା। ସେ ଖାଇବା ପାଇଁ ଆରେଞ୍ଜ କରିଥିଲା। 35,000 ହେଇଥିଲା ମାନେ ଖାଇବାର ବିଲ୍। ଏବଂ ଯୋଉ ହୋଟେଲ ଆମେ ଥିଲୁ, ସେ ହୋଟେଲ ଯୋଉ ପ୍ରୋଗ୍ରାମ କରିଥିଲା, ସେ ହୋଟେଲ ମିନିମମ୍ 50,000 ଟଙ୍କା ସେ ନେଇଥିଲା। ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲା। ତା ସହିତ ଆମକୁ ଟାଟା ପନିକ୍ସର ମାନେ ଦେଇଥିଲା, ଆମର ଗୋଲ୍ଡ ଦେଇଥିଲା 1 ଗ୍ରାମ ଲେଖା। ଆମେ ଗୋଲ୍ଡ ଆଚିଭ୍ କରିଥିଲୁ। ତାର ଭିଡ଼ିଓ ଅଛି, ଆପଣ ଦେଖିବେ। ୟୁପିରେ ଆସିଲେ କିଛି ଲିଡର, ଏବେ ବିହାର ପ୍ରୋଗ୍ରାମ ହେଇଛି। ଆଉ ପ୍ରତ୍ୟେକ ଜିନିଷ ତାର କ୍ୱାଲିଟି ଜିନିଷ। ଆପଣଙ୍କର ଏଇ ଯୋଉ ମିକ୍ସଚର ଦେଖୁଛନ୍ତି, ଆପଣଙ୍କର ଇଏ ହଉଛି ରାଇସ୍ ବଲ୍ ତେଲରେ ଛଙ୍କା ହେଇଛି, ପିଓର ବେସନ। ଆପଣଙ୍କର ପେଟର ଟୋଟାଲ ଗ୍ୟାସ୍ ହବ ନାହିଁ, ମାନେ ପିଓର, ଯୋଉଟା କି ଆପଣଙ୍କର ହଳଦୀରାମ ଟକ୍କର କରିପାରିବେ। ସରବତି ଅଟା, ନୂଆ ନୂଆ ଜିନିଷ ଆପଣଙ୍କର ଯୋଉଟା କି ଆମେ ଖାଉଛନ୍ତି, ଠିକ ଅଛି। ମାର୍କେଟରେ ଆଜି 4 ନମ୍ବର କ୍ୱାଲିଟି ଜିନିଷ ମିଳୁଛି, ଆମେ ଜାଣିନାହାନ୍ତି। ଅଟା ନା ଅଟା, ତେଲ ନା ତେଲ କିଣି ଆଣୁଛୁ, ଯୋଉ ତେଲ କି ଆଜି ହାର୍ଟର ପ୍ରୋବ୍ଲେମ ହଉଛି, ହାର୍ଟ ଚୋକର ପ୍ରୋବ୍ଲେମ ହଉଛି। ଯୋଉ ତେଲ ଖାଇବା ଦ୍ୱାରା ଆଜି ଆମର ଗ୍ଲିସରିନ୍ ରହୁଛି, ଯୋଉଟା କି ଆମର ବିଭିନ୍ନ ପ୍ରକାର ପେଟର ସମସ୍ୟା ହଉଛି। ଯଦି ଆମେ ଅରିଜିନାଲ ଜିନିଷ 5 ଟଙ୍କା 10 ଟଙ୍କା ଅଧିକା ପଡୁ ପଛେ ଯଦି ଖାଇବା, ପ୍ରତ୍ୟେକ ଲୋକ ଦେଖନ୍ତି ଚିପ୍ ଜିନିଷ, କିନ୍ତୁ ଚିପ୍ ଜିନିଷର ବହୁତ ଜିନିଷ ତାପରେ ଭରିବାକୁ ପଡେ। ତ ଯଦି ଆମକୁ ପିଓର ଜିନିଷ ମିଳୁଛି ପିଓର ରେଟ୍ରେ, ତାହେଲେ ବ୍ୟବହାର କରିବା ଦରକାର। ଆଜିକା ଡେଟ୍ରେ ଏମଏଲଏମ୍ ଚାଲିଛି, ବହୁତ ସାରା ଏମଏଲଏମ୍ ଚାଲିଛି, ବହୁତ ଜିନିଷ ଚାଲିଛି, ଯୋଉଟା କି ଆପଣଙ୍କର ଯୋଉ ଜିନିଷ ଆପଣଙ୍କୁ ଦରକାର ନାହିଁ, ସେ ଜିନିଷ କିଣି ଦଉଛନ୍ତି। ଯଦି ଏଠି ଆମେ ଦରକାର ଜିନିଷ କିଣିକି ଯଦି ଇନକମ୍ ମିଳିପାରୁଛି, ଆଠୁ ବଡ଼ କଥା କଣ? ତାର କ୍ୱାଲିଟି ଆପଣ ଦେଖିପାରିବେ, ପାଖରୁ ହାତ ଧରି ଦେଖିକି ତାକୁ ପରିକି ପାରିବେ। ପ୍ରତ୍ୟେକ ଜିନିଷ, କୌଣସି ଜିନିଷରେ ମାଟି ଗୋଡ଼ି ପାଇବେନି, ପୋକା ଜିନିଷ ପାଇବେନି, ଭଲ ଜିନିଷ ଦଉଛି। ସେମ୍ ଦେଖାଯାଉଥିବା ଜିନିଷ ମଧ୍ୟ ବହୁତ ଫରକ। ତ ସେଥିପାଇଁ ଆପଣ ନିଜକୁ ପରଖି ନିଅନ୍ତୁ, ପ୍ରଡକ୍ଟକୁ ପରଖି ନିଅନ୍ତୁ। ଆଉ ଏଠି ଆପଣଙ୍କର ଗୋଟେ ଜବରଦସ୍ତ ପ୍ଲାଟଫର୍ମ ଅଛି, ତ ବହୁତ ବଢିଆ ଇନକମ୍ ହେଇପାରିବ। କାହିଁକି ନା ଏଟା ଷ୍ଟାର୍ଟିଂରେ ଆପଣଙ୍କୁ ବୁମ୍ ଇନକମ୍ ଦଉଛି। 770ରେ ଆପଣ ଷ୍ଟାର୍ଟ କରିପାରିବେ। ଛୋଟ ଆମାଉଣ୍ଟ ଅଛି, ଛୋଟ ଆମାଉଣ୍ଟ ଭିତରେ ବଡ ଧମାକା ଇନକମ୍ ରଖିବ। ତ ନିଜକୁ ଜଜମେଣ୍ଟ କରି ନିଅନ୍ତୁ ଏବଂ ପ୍ଲାନକୁ ପୁରା କାଲକୁଲେସନ କରି ନିଅନ୍ତୁ। ଯାହାକୁ କାଲକୁଲେସନ ପୁରା ଠିକ ବୁଝିଯିବ ଯେ ଏ ବିଜନେସକୁ ସେ ବୁମ୍ କରିଯିବ ଏବଂ ବିଜନେସକୁ ବହୁତ ସ୍ପିଡ।